ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସମ୍ପୂର୍ଣ୍ଣ ଖବର ଦେଖିବା। ବ୍ରହ୍ମଗିରି ତହସିଲ ସିପସରୁବାଲି ମୌଜା ପଶୁପାଳକ ଜଙ୍ଗଲରେ ଅଗ୍ନିକାଣ୍ଡ। ଗତକାଲି ରାତିରୁ ଅଗ୍ନିକାଣ୍ଡ ଘଟି ପ୍ରାୟ 20 ଏକରରୁ ଅଧିକ ଝାମୁ ଏବଂ କାଜୁ ଜଙ୍ଗଲ ପୋଡ଼ିଯାଇଛି। ଖବର ପାଇ ବ୍ରହ୍ମଗିରି ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ବେଳାଭୂମି ଅଞ୍ଚଳ ହୋଇଥିବାରୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ। କଟକ ଦୋଳମୁଣ୍ଡିଠାରେ ଏକ ମୋବାଇଲ ଦୋକାନରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ମୋବାଇଲ ଗୁଡ଼ିକ ସୁରକ୍ଷିତ ଥିବାବେଳେ ଶୋକେସ୍ଟି ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର ସର୍ଟ ସର୍କିଟ୍ ଯୋଗୁଁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଦୋକାନ ମାଲିକ ଏବଂ କର୍ମଚାରୀ ପ୍ରାଥମିକ ସ୍ତରରେ ନିଆଁକୁ ଆୟତ୍ତ କରିଥିଲେ, ଆଉ ତାପରେ ଦମକଳ ବିଭାଗ କର୍ମଚାରୀଙ୍କୁ ଖବର ଦିଆଯାଇଥିଲା।
କରିକି ଲାଇନ୍ଟା ଦେଇଛି, ତା ଭିତର ର୍ୟାକ୍ ଭିତରୁ ହଠାତ୍ ସର୍ଟ ସର୍କିଟ୍ ହେଇକିନା ଧୂଆଁ ବାହାରିଲା। ମୁଁ ସାଙ୍ଗେ ସାଙ୍ଗେ ମେନ୍ ସୁଇଚ୍ ପକେଇଦେଲି, କିନ୍ତୁ ଯେଉଁ ଇଏ ନିଆଁ ବନ୍ଦ ହେଲାନି। ସାଇଡ଼ ଦୋକାନ ପିଲା ଆସିକିନା ର୍ୟାକ୍ଟା ଜଳୁଥିଲା, ର୍ୟାକ୍ଟାକୁ ଭାଙ୍ଗିଦେଲା। ଏଇ ସାମ୍ନାରୁ ମାଟି ଆଣି ପକେଇଲା ପରେ ନିଆଁ ବନ୍ଦ ହେଲା।
ରାଜଗାଙ୍ଗପୁର ସହର ଭଟ୍ଟାପଡ଼ାସ୍ଥିତ ଏକ ରୋଲିଂ ମେସିନ୍ ମିଲ୍ରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷତି ହୋଇଛି। ଦୀର୍ଘଦିନ ଧରି ଏ ରୋଲିଂ ମେସିନ୍ ମିଲ୍ ବନ୍ଦ ରହିଥିବା ବେଳେ ଏଠାରେ ଥିବା ବର୍ଜ୍ୟବସ୍ତୁ ଗଦାରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ପରେ ଉସିଲ ଅଗ୍ନିଶମ ବିଭାଗ ଏବଂ ରାଜ୍ୟ ଅଗ୍ନିଶମ ବିଭାଗ ମିଳିତ ଭାବେ ନିଆଁକୁ ଆୟତ୍ତ କରିଥିଲେ। କୌଣସି ଖଳ ପ୍ରକୃତିର ଲୋକ ଏହି ମିଲ୍ରେ ନିଆଁ ଲଗାଇଥିବା ସନ୍ଦେହ କରି ପୋଲିସ ଯାଞ୍ଚ ଚଳାଇଛି।
ପ୍ରାୟ 6ଟା ବାଜି 15 ମିନିଟ୍ରେ ଆମର କୁଲଦୀପ ଭାଇ ଆଉ ତାପରେ ଆମର ରାକେଶ ନନ୍ଦା ଭାଇ ମୋତେ ଫୋନ୍ କଲେ କି ଆମର ଯେଉଁ ମଜାର ଅଛି, ମଜାର ପଛପଟରେ ଗୋଟେ କୃଷ୍ଣା ରୋଲିଂ ମିଲ୍ ଅଛି, ତା ଭିତରେ କିଛି ବର୍ଜ୍ୟବସ୍ତୁ ପଡ଼ିଛି, ସେଥିରେ ନିଆଁ ଲାଗିଛି ଆଉ ନିଆଁ ବଢ଼ି ବଢ଼ି ଚାଲିଛି। ସାଙ୍ଗେ ସାଙ୍ଗେ ମୁଁ ଆମର ଫାୟାର କ୍ରୁ ଅଛି, ତାକୁ ହାଇ ଆଲର୍ଟରେ ରଖିଥିଲି। ଇମିଡ଼ିଏଟ୍ ସେମାନେ ଆସିଲେ ସ୍ପଟ୍କୁ ଆଉ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଫାୟାର କ୍ରୁ ଅଛି, ତାକୁ ବି ଇଣ୍ଟିମେସନ୍ ଦେଲି। ଆଉ ଆମ ଫାୟାର କ୍ରୁ ଆସି ଇମିଡ଼ିଏଟ୍ ହୋସ୍ ଆଉ ହୋସ୍ ରିଲ୍ ଲଗେଇକିରି ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ପୁରା ଚେଷ୍ଟା କରୁଥିଲୁ ଆଉ ନିଆଁ ମଧ୍ୟ ଆମେ କଣ୍ଟ୍ରୋଲ କରିନେଇଥିଲୁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ପାଟମୁଣ୍ଡାର ରାଣୀଶାଳ ଜଙ୍ଗଲରୁ ଖଣି ଚୋରାଚାଲାଣ ବେଳେ ଧରାପଡ଼ିଲା ଅଭିଯୁକ୍ତ। ଗତକାଲି ରାତିରେ ଜଙ୍ଗଲରୁ ମାଙ୍ଗାନିଜ ଚୋରାଚାଲାଣ କରୁଥିବା ବେଳେ ରାଣୀଶାଳ ଗ୍ରାମର କିଛି ଲୋକ ଗାଡ଼ିର ପିଛା କରିଥିଲେ। ସ୍ଥାନ ଇନ୍ଦୁପୁର ଛକଠାରେ ବୋଲେରୋକୁ ଅଟକାଇଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଚମ୍ପଟ ମାରିଥିବା ବେଳେ କେଣ୍ଡୁଲିନା ନାମକ ବ୍ୟକ୍ତିଙ୍କୁ ଅଟକ ରଖି ଲୋକେ ପୋଲିସର ଜିମା ଦେଇଥିଲେ। ଗିରଫ କେଣ୍ଡୁଲିନାଙ୍କ ଘର କେନ୍ଦୁଝର ଜିଲ୍ଲା ଗୁରୁଡ଼ା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଚୋରାଚାଲାଣରେ ଆଉ କାହାର ସମ୍ପୃକ୍ତି ଅଛି ସେ ନେଇ ପଚରାଉଚରା କରୁଛି। ଜଙ୍ଗଲରୁ ଖୁଲମଖୁଲା ଖଣି ଚାଲାଣ ହେଉଥିବା ବେଳେ ଏଥିଲାଗି ଲୋକେ ବନ ବିଭାଗର ଉଦାସୀନତାକୁ ଦାୟୀ କରିଛନ୍ତି। ସାଧାରଣ ନିର୍ବାଚନ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ଗୁଣପୁର ପୋଲିସ ରାମନଗୁଡ଼ାର ଦୁଇଟି ଦୋକାନରୁ 126 ଲିଟର ବିଦେଶୀ ମଦ ଜବତ କରିଛି। ଏଥିସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଦୁଇ ଜଣଙ୍କ ମଧ୍ୟରେ ଜଣେ ମହିଳା ଥିବା ଥାନା ପକ୍ଷରୁ କୁହାଯାଇଛି। ଗତକାଲି ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ଝଡ଼ ତୁଫାନ ହେବା ଯୋଗୁଁ ଫୁଲବାଣୀ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବେଗରେ ପବନ ହେବାରୁ ସହରର ବହୁ ଘର ଛପର ଏବଂ ଆଜବେଷ୍ଟର ଉଡ଼ିଯାଇଛି। ବହୁ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ବଡ଼ ବଡ଼ ଗଛର ଡାଳ ଭାଙ୍ଗିଯାଇ ବହୁ ଘର ଏବଂ ବିଦ୍ୟୁତ୍ ତାର ଉପରେ ପଡ଼ି ବହୁ କ୍ଷୟକ୍ଷତି ହୋଇଛି। ବହୁ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଭାଙ୍ଗିଯାଇଥିବା ଦେଖାଦେଇଛି। ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି।
ପାଖାପାଖି ତ ଜୋର ପବନ ପଳେଇ ଆଇଲା। ପଳେଇ ଆସିକି ତ ଏଠି ଗଛ ତଳେ ପବନ ଯେମିତି ଜୋର ହେଲା, ସମସ୍ତେ ଚା ପିଉଥିଲୁ। ସେଠୁ ସେ ଦୋକାନ ଫୋକାନ ଛାଡ଼ିକି ଚାଲ ଯାକ ଧାଇଁବା, ପେଟ ଚାଖଣ୍ଡେ ପାଇଁ ଆମେ ଖଟୁଛେ ବୋଲିକି ସମସ୍ତେ ଯାକ ଧାଇଁଲୁ ଆଜ୍ଞା। ସେଇଠୁ ତ ପବନ ଜୋର ହେଇକି ଗଛ ଡୁଆ ଘର ଦ୍ୱାର ସବୁ ଉଡ଼େଇଛି। ଆଉ କ'ଣ କରିବୁ ଆମେ କୁହ?
ଆମେ ମା ଝିଅ 2 ଜଣ ଏକା ଥିଲୁ। ଜୋରରେ ମେଘ ପବନ ଆସିଲା, ଧଡ଼ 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 ହେଲା ଆଉ ଟିଣ ଯାକ ସବୁ ଉଡ଼େଇ ନେଲା। ଜୋରରେ ପବନ ଦିଥର ହେଇକି ଜୋରରେ ପବନ ଆସିଲା। ହଁ, ପୁରା ଘର ଉଡ଼େଇ ଦେଇছে।
ବାଲେଶ୍ୱର ଜିଲ୍ଲା ନୀଳଗିରି ବାହାନଗାଁ ଅଳଂସୁଆ ଗାଁରେ ଘୂର୍ଣ୍ଣିଝଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗାଁର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଘର ଛପର ଭୁଶୁଡ଼ି ଯିବାରୁ ଦୁଇ ପୁଅ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବ୍ୟାଙ୍କ ଅଫ୍ ବରୋଦା ସହ ଦେନା ବ୍ୟାଙ୍କ ଏବଂ ବିଜୟା ବ୍ୟାଙ୍କର ମିଶ୍ରଣ ଯୋଗୁଁ ବ୍ୟାଙ୍କର ପରିଚାଳନାଗତ କ୍ଷମତା ବୃଦ୍ଧି ପାଇବା ସହ ଗ୍ରାହକମାନଙ୍କ ପାଇଁ ସୁବିଧାଜନକ ହୋଇପାରିବ ବୋଲି କହିଛନ୍ତି ବ୍ୟାଙ୍କ ଅଫ୍ ବରୋଦାର ଆଞ୍ଚଳିକ ମୁଖ୍ୟ ବିବେକ ଗୁପ୍ତା। ଆଜି ଏନେଇ ସମ୍ବଲପୁରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଗୁପ୍ତା କହିଛନ୍ତି, ମିଶ୍ରଣ ପରେ ପୂର୍ବ ଭଳି ଅନ୍ୟ ଦୁଇ ବ୍ୟାଙ୍କର କର୍ମଚାରୀ କାମ କରିବେ। ସମସ୍ତ ବ୍ୟାଙ୍କିଂ ନେଣଦେଣ ମଧ୍ୟ ପୂର୍ବଭଳି ହେବ। ତେବେ ବ୍ୟାଙ୍କଗୁଡ଼ିକର ମିଶ୍ରଣ ଯୋଗୁଁ ଏଣିକି ବ୍ୟାଙ୍କ ଅଫ୍ ବରୋଦାର ସାମର୍ଥ୍ୟ ବୃଦ୍ଧି ପାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
दोनों बैंकों के कस्टमर से मेरी यही रिक्वेस्ट है कि किसी भी तरह का वो इस तरह की बात ना समझे कि किसी तरह की बैंक की ब्रांचेस बंद होंगी या बैंक बंद होगी। सभी कुछ कंटिन्यू रहेगा। उनकी जो ब्रांचेस हैं वो वही रहेंगी। वो अपना कार्य कर एटीएम में वो तीनों बैंक के एटीएम से अपना विड्रॉल कर सकते हैं, इसमें कोई चार्जेस नहीं लगेंगे।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜେପିର ଟାର୍ଗେଟ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ନବୀନଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଦୀପ ମହାରଥୀଙ୍କୁ ଟିକେଟ ଦେଇ ନବୀନ ନିଜକୁ ମହିଳା ବିରୋଧୀ ବୋଲି ପ୍ରମାଣିତ କରିଛନ୍ତି। ମହାରଥୀ ବିଧାୟକଙ୍କୁ ଅଶାଳୀନ ମନ୍ତବ୍ୟ ଦେବା ସହ ଦୁଷ୍କର୍ମକାରୀକୁ ଆଶ୍ରୟ ଦେଇଛନ୍ତି। ମହାରଥୀଙ୍କ ସହ ମହେଶ୍ୱର ମହାନ୍ତି ଏବଂ ବ୍ରଜ ପ୍ରଧାନଙ୍କ ଉଦାହରଣ ମଧ୍ୟ ଲେଖାଶ୍ରୀ ଦେଇଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ସେଇ ପ୍ରଦୀପ ମହାରଥୀଙ୍କୁ ପୁଣି ନବୀନ ବାବୁ ଆଉ ଥରେ ଟିକେଟ ଦେଇଛନ୍ତି। ଗୋଟେ ପଟେ ଗୋଟେ ମୁହଁରେ କହୁଛନ୍ତି 33% ଆରକ୍ଷଣ, ମହିଳାଙ୍କୁ କେତେ ସମ୍ମାନ ଦେଉଛନ୍ତି, ଆଉ ଗୋଟେ ପଟେ ଯେଉଁମାନେ ମହିଳାଙ୍କ ଉପରେ ଅପରାଧ ଘଟଉଛନ୍ତି, ଅପରାଧୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ତାଙ୍କୁ ନବୀନ ବାବୁ ଟିକେଟ ଦେଉଛନ୍ତି। ଭାରତୀୟ ଜନତା ପାର୍ଟିର ମହିଳା ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ବି ଅସଭ୍ୟ କଥା ବିଧାନସଭା ଭିତରେ କହିଥିଲେ। ଆଉ ସେଭଳି ବ୍ୟକ୍ତିକୁ ନବୀନ ବାବୁ ଟିକେଟ ଦେଇକିରି ନିଜେ କେତେ ମହିଳା ବିରୋଧୀ ବୋଲି ଦର୍ଶାଇଛନ୍ତି।
କେନ୍ଦ୍ରାପଡ଼ା ବିଜେଡି ଲୋକସଭା ପ୍ରାର୍ଥୀ ଅନୁଭବଙ୍କ ନାଁରେ କଳିଙ୍ଗ ସେନାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ। ଅନୁଭବ ଆଚରଣ ବିଧି ଉଲ୍ଲଂଘନ କରିଥିବା କଳିଙ୍ଗ ସେନା ଅଭିଯୋଗ କରିଛି। ନିକଟରେ ଓଡ଼ିଆ ଫିଲ୍ମ ବିଜୁବାବୁ ରିଲିଜ୍ ହୋଇଛି। ଫିଲ୍ମରେ ଅନୁଭବ ମୁଖ୍ୟ ଭୂମିକାରେ ଅଛନ୍ତି। ଏହା ଭୋଟରମାନଙ୍କ ଉପରେ ପ୍ରଭାବ ପକାଉଛି ବୋଲି କଳିଙ୍ଗ ସେନା ଅଭିଯୋଗ କରିଛି। ଚଳଚ୍ଚିତ୍ର ବନ୍ଦ ସହ ଆଚରଣ ବିଧି ଉଲ୍ଲଂଘନ କରିଥିବା ଦଳକୁ ରଦ୍ଦ ପାଇଁ କଳିଙ୍ଗ ସେନା ଦାବି କରିଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ସେପରି ଫିଲ୍ମକୁ ନେଇ ବିଜେପି ପକ୍ଷରୁ ମଧ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଛି।
ବିଜୁବାବୁ ଚଳଚ୍ଚିତ୍ର ପ୍ରଦର୍ଶିତ ହେଉଛି ଓଡ଼ିଶାର ବିଭିନ୍ନ ସିନେମା ହଲ୍ରେ, ତାକୁ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ଆପଣ ଦେଖନ୍ତୁ, ବିଜୁବାବୁଙ୍କର କେତେକ ଜିନିଷକୁ ନେଇକରି ସେଠି ଚଳଚ୍ଚିତ୍ର ତିଆରି ହେଇଛି। ଦ୍ୱିତୀୟ କଥା ହେଉଛି, ବିଜୁ ଜନତା ଦଳ ନିର୍ବାଚନ କମିଶନଙ୍କ ପାଖରେ ପଞ୍ଜୀକୃତ ହେଇଛି। ତେଣୁ ସେଇ ବିଜୁବାବୁ ଚଳଚ୍ଚିତ୍ର କିଭଳି ଭାବରେ ଓଡ଼ିଶାରେ ଚାଲିବ ନିର୍ବାଚନ ସମୟରେ?
ବିଜେଡି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଯଦି ପ୍ରାର୍ଥୀ ତାଲିକା ଉପରେ ଆମେ ନଜର ପକାଇବା, ପ୍ରଶାନ୍ତ ଜଗଦେବ ଚିଲିକା ବିଧାନସଭାର ପ୍ରାର୍ଥୀ ହେଉଛନ୍ତି। ସେହିପରି ଜୟଦେବ ବିଧାନସଭା ଲାଗି ଅରବିନ୍ଦ ଢାଲି ପ୍ରାର୍ଥୀ ହେଉଛନ୍ତି। ବିଜେଡି ପ୍ରାର୍ଥୀ ତରଫରୁ ଭର୍ତ୍ତୃହରି ମହତାବ କଟକ ଲୋକସଭାରୁ ପ୍ରାର୍ଥୀ ହେଉଛନ୍ତି। ଦେଖ, ପ୍ରଶାନ୍ତ ଜଗଦେବ ଚିଲିକା ବିଧାନସଭା ପାଇଁ ପ୍ରାର୍ଥୀ ହେଉଛନ୍ତି। ଅରବିନ୍ଦ ଢାଲି ଜୟଦେବ ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ଅରବିନ୍ଦ ଢାଲିଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ସେହିପରି କଟକ ଲୋକସଭା ଭର୍ତ୍ତୃହରି ମହତାବ, ପ୍ରଶାନ୍ତ ଜଗଦେବ ଚିଲିକା ବିଧାନସଭାରୁ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ବର୍ତ୍ତମାନ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଭର୍ତ୍ତୃହରି ମହତାବଙ୍କୁ କଟକ ଲୋକସଭାରୁ ପ୍ରାର୍ଥୀ ଦେଇଛି।
Here is another list for BJD candidates for assembly constituencies. Chilika, Shri Prasant Jagdev. Jaydev, Shri Arvind Dhali. Begunia, Shri Rajendra Kumar Sahu. Khurda, Shri Jyotindra Nath Mitra. Basta, Shri Nityanand Sahu. Rairangpur, Srimati Basanti Marandi. Maruda, Shri Rajkishore Das. Bari, Srimati Sunanda Das. And from the Cuttack Parliamentary Constituency, Shri Bhartruhari Mehtab will be standing for the BJD.
ତ ବିଜେଡି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଚିଲିକାରୁ ପ୍ରଶାନ୍ତ ଜଗଦେବ, ଜୟଦେବରୁ ଅରବିନ୍ଦ ଢାଲି, ବେଗୁନିଆରୁ ରାଜେନ୍ଦ୍ର କୁମାର ସାହୁ, ଜ୍ୟୋତିନ୍ଦ୍ରନାଥ ମିତ୍ରଙ୍କୁ ଖୋର୍ଦ୍ଧାରୁ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତ ଲଗାତାର ଭାବରେ ପୁଣି ଥରେ କହି ରଖୁଛୁ, ବିଜେଡି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଯେଉଁ ସସ୍ପେନ୍ସ ଜାରି ରହିଥିଲା, ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ପ୍ରସାଦ ଜଗଦେବଙ୍କୁ ଚିଲିକା ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ସେହିପରି ଜୟଦେବରୁ ଅରବିନ୍ଦ ଢାଲି, ବେଗୁନିଆରୁ ରାଜେନ୍ଦ୍ର କୁମାର ସାହୁ ଏବଂ ଜ୍ୟୋତିନ୍ଦ୍ରନାଥ ମିତ୍ରଙ୍କୁ ଖୋର୍ଦ୍ଧାରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ତ ଲଗାତାର ଭାବରେ କହି ରଖୁଛୁ, ଚଳିତ ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ କଟକର ଲୋକସଭା ଭର୍ତ୍ତୃହରି ମହତାବ, ଚିଲିକାରୁ ପ୍ରଶାନ୍ତ ଜଗଦେବ, ଅରବିନ୍ଦ ଢାଲିଙ୍କୁ ଜୟଦେବରୁ, ବେଗୁନିଆରୁ ରାଜେନ୍ଦ୍ର ସାହୁ, ଖୋର୍ଦ୍ଧାରୁ ଜ୍ୟୋତିନ୍ଦ୍ରନାଥ ମିତ୍ର, ନିତ୍ୟାନନ୍ଦ ସାହୁଙ୍କୁ ବସ୍ତାରୁ, ମୋରଡ଼ାରୁ ରାଜକିଶୋର ଦାସ, ବରୀରୁ ସୁନନ୍ଦା ଦାସ ଏବଂ ରାଇରଙ୍ଗପୁରରୁ ବାସନ୍ତୀ ମାରାଣ୍ଡି। ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଦେବଗଡ଼ରୁ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବସ୍ତାରୁ ନିତ୍ୟାନନ୍ଦ ସାହୁ, ରାଇରଙ୍ଗପୁରରୁ ବାସନ୍ତୀ ମାରାଣ୍ଡି, ମୋରଡ଼ାରୁ ରାଜକିଶୋର ଦାସ, ବସ୍ତାରୁ ନିତ୍ୟାନନ୍ଦ ସାହୁ, ବରୀରୁ ସୁନନ୍ଦା ଦାସ, ରାଇରଙ୍ଗପୁରରୁ ବାସନ୍ତୀ ମାରାଣ୍ଡି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିଛି, କିଭଳି ଦେଖୁଛନ୍ତି?
ଆରେ ସେ କ'ଣ ସେ
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ବିଜେଡି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, କିଭଳି ଦେଖୁଛନ୍ତି? ତ ବିଜେଡି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଦେବଗଡ଼ରୁ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବସ୍ତାରୁ ନିତ୍ୟାନନ୍ଦ ସାହୁ, ରାଇରଙ୍ଗପୁରରୁ ବାସନ୍ତୀ ମାରାଣ୍ଡି, ମୋରଡ଼ାରୁ ରାଜକିଶୋର ଦାସ, ଯଦି ଖୋର୍ଦ୍ଧାରୁ ଦେଖିବା ଜ୍ୟୋତିରିନ୍ଦ୍ରନାଥ ମିତ୍ର, ବସ୍ତାରୁ ନିତ୍ୟାନନ୍ଦ ସାହୁ, ମୋରଡ଼ାରୁ ରାଜକିଶୋର ଦାସ, ବରୀରୁ ସୁନନ୍ଦା ଦାସ, ରାଇରଙ୍ଗପୁରରୁ ବାସନ୍ତୀ ମାରାଣ୍ଡି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ବିଜେଡି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, କିଭଳି ଦେଖୁଛନ୍ତି?
ବର୍ତ୍ତମାନ କିଛି ସମୟ ପୂର୍ବରୁ ଦଳର ସୁପ୍ରିମୋ 9ଟି ବିଧାନସଭା ଏବଂ ଗୋଟିଏ ଲୋକସଭାର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଏବଂ କଟକରୁ ସାଂସଦ ଭର୍ତ୍ତୃହରି ମହତାବ ଉପରେ ପୁଣି ଥରେ ଭରସା କରିଛନ୍ତି ଏବଂ କଟକ, ଢେଙ୍କାନାଳ ଏବଂ କେନ୍ଦୁଝରକୁ ଝୁଲେଇ ରଖାଯାଇଥିଲା ଏବଂ କଟକରେ ଶେଷରେ ପୁଣି ଥରେ ଭର୍ତ୍ତୃହରି ମହତାବଙ୍କ ଉପରେ ଭରସା କରିଛନ୍ତି ଦଳର ସୁପ୍ରିମୋ, ଅର୍ଥାତ୍ ସେ ପୁଣି ଥରେ ସାଂସଦ ପ୍ରାର୍ଥୀ ହେଇଛନ୍ତି। କିନ୍ତୁ ଆପଣ ଯଦି 9ଟି ବିଧାନସଭାକୁ ଦେଖିବେ, ଚିଲିକାରେ ବିଜେପି ବର୍ତ୍ତମାନ ଜିତିକି ଥିଲା, ବିଜେପିର ସେଠି ବିଭୂତି ହରିଚନ୍ଦନ ବିଧାୟକ ଥିଲେ, କିନ୍ତୁ ଗତଥର 2014ରେ ସେଠି ରଘୁ ସାହୁ ନିର୍ବାଚନ ଲଢ଼ିଥିଲେ ଏବଂ ହାରିଯାଇଥିଲେ। ତ ସେଇ ଜାଗାରେ ବେଗୁନିଆ ବୋଲଗଡ଼ର ଯେ ବିଧାୟକ ଅଛନ୍ତି ପ୍ରଶାନ୍ତ ଜଗଦେବ, ସେ ସେଇଠୁ ପ୍ରାର୍ଥୀ ହେବେ। ଅର୍ଥାତ୍ ପ୍ରଶାନ୍ତ ଜଗଦେବଙ୍କର ଆସନ ପରିବର୍ତ୍ତନ ହେଇଛି ବା ତାଙ୍କ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେଇଛି, ସେ ବୋଲଗଡ଼ ବେଗୁନିଆରୁ ପ୍ରାର୍ଥୀ ନ ହେଇକି ଚିଲିକାରୁ ପ୍ରାର୍ଥୀ ହେବେ। ଠିକ୍ ସେଭଳି ଭାବରେ ଜୟଦେବ ଯଦି କଥା କହିବେ, ଜୟଦେବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଟିକଟ କଟିଯାଇଛି, ତାଙ୍କ ଜାଗାରେ ଅରବିନ୍ଦ ଢାଲିଙ୍କୁ ପ୍ରାର୍ଥୀ କରାଯାଇଛି। ଅର୍ଥାତ୍ ମନ୍ତ୍ରୀ ଭାବରେ, ପ୍ରଥମ ମନ୍ତ୍ରୀ ଭାବରେ ସେ ତାଙ୍କର ଟିକଟ କଟିଛି। ବର୍ତ୍ତମାନ ସୁଦ୍ଧା ମନ୍ତ୍ରିମଣ୍ଡଳରେ ଯେତେ ଜଣ ସଦସ୍ୟ ଅଛନ୍ତି କାହାର ଟିକଟ କଟିନଥିଲା, କେବଳ ଶଶିଭୂଷଣ ବେହେରାଙ୍କର ପ୍ରଥମ ଭାବେ ଟିକଟ କଟିଯାଇଛି। ଅର୍ଥାତ୍ ଅର୍ଥମନ୍ତ୍ରୀଙ୍କୁ ଉପରେ ଦଳ ଭରସା କରିନାହିଁ ଏବଂ ତାଙ୍କ ଜାଗାରେ ଅରବିନ୍ଦ ଢାଲିଙ୍କ ଉପରେ ଦଳ ଭରସା କରିଛି। ଅରବିନ୍ଦ ଢାଲି 2009ରୁ 2014 ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ, ତ ତାଙ୍କ ଉପରେ ଦଳ ଭରସା କରିଛି। ଠିକ୍ ସେଭଳି ଭାବରେ ବେଗୁନିଆରେ ରାଜେନ୍ଦ୍ର କୁମାର ସାହୁ ତାଙ୍କୁ ବିଧାୟକ ପ୍ରାର୍ଥୀ ଭାବେ କରାଯାଇଛି। ଏବଂ ଯେହେତୁ ଏକଥା କୁହାଯାଉଥିଲା ଯେ ଯେତେବେଳେ ଏକଥା କୁହାଯାଉଥିଲା କି ଖୋର୍ଦ୍ଧାରେ ଯେହେତୁ ଜ୍ୟୋତିନ୍ଦ୍ରନାଥ ମିତ୍ରଙ୍କୁ ପ୍ରାର୍ଥୀ କରାଗଲା ଏବଂ ଖୋର୍ଦ୍ଧାର ଯେ ବିଧାୟକ ଅଛନ୍ତି ରାଜେନ୍ଦ୍ର ସାହୁ ତାଙ୍କୁ ବେଗୁନିଆକୁ ସ୍ଥାନାନ୍ତରିତ କରାଯାଇଛି। ଅର୍ଥାତ୍ ବେଗୁନିଆର ଯେ ବିଧାୟକ ଥିଲେ ପ୍ରଶାନ୍ତ ଜଗଦେବ ତାଙ୍କୁ ଚିଲିକା ଏବଂ ଖୋର୍ଦ୍ଧାର ଯେ ବିଧାୟକ ଥିଲେ ରାଜେନ୍ଦ୍ର ସାହୁ ତାଙ୍କୁ ବେଗୁନିଆକୁ ନିଆଯାଇଛି। ଏବଂ ଖୋର୍ଦ୍ଧାରେ ଜ୍ୟୋତିନ୍ଦ୍ରନାଥ ମିତ୍ର ଯେ ବିଜେପିରେ ଥିଲେ, କିଛି ଦିନ ପୂର୍ବରୁ ବିଜେଡ଼ିରେ ସାମିଲ ହେଇଥିଲେ ଏବଂ ପୂର୍ବରୁ ସେ ବିଜେଡ଼ିରେ ଥିଲେ, ପ୍ରଥମେ ବିଜେଡ଼ିରେ ଥିଲେ, ତାପରେ ବିଜେପିକୁ ଗଲେ ଏବଂ ବିଜେପିରୁ ପୁଣି ଥରେ ବିଜେଡ଼ିକୁ ଆସିଛନ୍ତି ଏବଂ ବିଜେଡ଼ିରେ ସେ ଆଉ ଥରେ ପ୍ରାର୍ଥୀ ହେଇଛନ୍ତି ଖୋର୍ଦ୍ଧାରୁ। ଠିକ୍ ସେଭଳି ଭାବରେ ଦେବଗଡ଼ରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ପ୍ରାର୍ଥୀ ହେଇଛନ୍ତି ଏବଂ ଯେହେତୁ 2014ରେ ଅନିତା ପ୍ରଧାନ ପ୍ରାର୍ଥୀ ହେଇଥିଲେ, ନିର୍ବାଚନ ହାରିଯାଇଥିଲେ, ଏଥର ଯେଉଁ ଯୁବ ସଂଗଠନ ଦେବଗଡ଼ର ବା ସେଇ ଯୁବ ବିଜୁ ଜନତା ଦଳରୁ ସେ ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କ ଘର ବାରକୋଟ, ସେ ସେଇ ଅଞ୍ଚଳରୁ ପ୍ରାର୍ଥୀ ହେଇଛନ୍ତି। ରାଇରଙ୍ଗପୁରରେ ଯେ ଥିଲେ ସାଇବଲ ସୁଶୀଲ କୁମାର ହାଁସଦା, ତାଙ୍କ ଟିକଟ କଟିଯାଇଛି, ତାଙ୍କ ଜାଗାରେ ବାସନ୍ତୀ ମାରାଣ୍ଡିକୁ ପ୍ରାର୍ଥୀ କରିଛି ଦଳ। ଏବଂ ବାସନ୍ତୀ ମାରାଣ୍ଡି କିଛି ଦିନ ପୂର୍ବରୁ କଂଗ୍ରେସରେ ସେ ଥିଲେ, କଂଗ୍ରେସରୁ ଆସିକି ବିଜେଡ଼ିରେ ଜଏନ୍ କରିଥିଲେ ଏବଂ ସେ ରାଇରଙ୍ଗପୁର ବ୍ଲକର ଚେୟାରମ୍ୟାନ୍ ଥିଲେ, ଦୁଇ ଦୁଇ ଥର ଚେୟାରମ୍ୟାନ୍ ଥିଲେ। ତାଙ୍କୁ ଦଳ ଆଉ ଥରେ ତାଙ୍କୁ ଦଳ ସେଠି ପ୍ରାର୍ଥୀ କରିଛି। ଅର୍ଥାତ୍ ସାଇବଲ ସୁଶୀଲ କୁମାର ହାଁସଦା ଯେ ବର୍ତ୍ତମାନର ବିଧାୟକ ଅଛନ୍ତି ତାଙ୍କୁ ଟିକଟ କଟିଯାଇଛି। ଏବଂ ମୋରଡ଼ାରେ ଯଦି ଦେଖିବେ ଯେଉଁ ରାଜକିଶୋର ଦାସ ଯେ କିଛି ଦିନ ପୂର୍ବରୁ, ଅଳ୍ପ କିଛି ଦିନ ପୂର୍ବରୁ ବିଜେପିରୁ ଆସିକି ବିଜେଡ଼ିରେ ସାମିଲ ହେଇଥିଲେ ଏବଂ ତାଙ୍କୁ ଦଳ ଆଉ ଥରେ ପ୍ରାର୍ଥୀ କରିଛି। ଏବଂ ପ୍ରବୀଣ ଭଞ୍ଜଦେବ ଯେ ଜିଲ୍ଲା ସଭାପତି ବର୍ତ୍ତମାନର ବିଧାୟକ ଥିଲେ, ସେ ଆଜି ଦଳ ଛାଡ଼ିଛନ୍ତି। ଦୁଇ ଦୁଇ ଥର ସେ ବିଧାୟକ ଥିଲେ, 2009ରୁ 2014, 2014ରୁ 2019 ସେ ଜିଲ୍ଲା ସଭାପତି ମଧ୍ୟ ଦାୟିତ୍ୱରେ ଥିଲେ, କିନ୍ତୁ ତାଙ୍କୁ ଦଳ ପ୍ରାର୍ଥୀ କରିନାହିଁ ଏବଂ ସେ ଆଜି ମଧ୍ୟ ଦଳ ଛାଡ଼ିଛନ୍ତି। ଏବଂ ରାଜକିଶୋର ଦାସଙ୍କ ଉପରେ ଦଳ ଭରସା କରିଛି, କିନ୍ତୁ ରାଜକିଶୋର ଦାସ ଦୁଇ ତିନି ଥର ନିର୍ବାଚନ ହାରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଜେପିରୁ ସେ ନିର୍ବାଚନ କିନ୍ତୁ ବିଜେଡ଼ି ତାଙ୍କ ଉପରେ ଭରସା କରିଛି ଏବଂ ତାଙ୍କୁ ସେଠି ପ୍ରାର୍ଥୀ କରିଛି। ଏବଂ ଠିକ୍ ସେଭଳି ଭାବରେ ଦେଖିବେ, ବରୀରେ ଦେବାଶିଷ ନାୟକ ଯେ ହେଭିୱେଟ୍ ନେତା, ତାଙ୍କୁ ମଧ୍ୟ ଟିକଟ କାଟି ଦିଆଯାଇଛି। ବରୀକୁ ନେଇକି ଅନେକ ଦ୍ୱନ୍ଦ୍ୱ ଲାଗି ରହିଥିଲା। ବରୀରେ ଦେବାଶିଷ ନାୟକ ପ୍ରଥମ ଥର ପାଇଁ ତାଙ୍କ ଟିକଟ କଟିଯାଇଛି ଏବଂ ବହୁତ ପୁରୁଖା ନେତା, ସମସ୍ତେ ଆଶା କରୁଥିଲେ ତାଙ୍କୁ ଆଉ ଥରେ ପ୍ରାର୍ଥୀ କରାଯିବ, କିନ୍ତୁ ସେଠି ଯେ ବରୀ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ସୁନନ୍ଦା ଦାସ, ସେ ଆଜି ଆସି ଦଳରେ ମିଶିଥିଲେ ଏବଂ ତାଙ୍କୁ ଆଜି ପ୍ରାର୍ଥୀ କରାଗଲା। ଏମିତି ଭାବେ ଯଦି ଦେଖିବେ ତାହେଲେ ଗୋଟିଏ ଲୋକସଭା, 9ଟି ବିଧାନସଭାର ପ୍ରାର୍ଥୀ ତାଲିକା ଘୋଷଣା ହେଲା। ବର୍ତ୍ତମାନ ଯଦି ଦେଖିବେ, ଯେଉଁ 19ଟି ବିଧାନସଭା ବାକି ଥିଲା ଏବଂ 19ଟିରୁ ବର୍ତ୍ତମାନ ଆଉ 10ଟି ବିଧାନସଭା ବାକି ରହିଲା 147କୁ ପହଞ୍ଚିବା ପାଇଁ। ଏବଂ ଠିକ୍ ସେଭଳି ଭାବରେ ଦେଖିବେ, ଲୋକସଭାକୁ ଯଦି ଦେଖିବେ ତାହେଲେ ଦୁଇଟି ଲୋକସଭା କେନ୍ଦୁଝର ଏବଂ ଢେଙ୍କାନାଳ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନାହିଁ। ତାହା ମଧ୍ୟ ଯେକୌଣସି ମୁହୂର୍ତ୍ତରେ ଦଳର ସୁପ୍ରିମୋ ଘୋଷଣା କରିପାରନ୍ତି। ତାକୁ ନେଇକି ଅଧିକ ଦ୍ୱନ୍ଦ୍ୱ, ଅଧିକ ବିବାଦ ଲାଗି ରହିଛି, ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ସେ ତାଲିକା ଘୋଷଣା ହୋଇପାରିନାହିଁ।
ତ ଚଳିତ ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଅନ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ଗୋଟିଏ ଲୋକସଭା ଏବଂ 9ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ ଆପଣଙ୍କ ଅଧିକ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।